ମେଣ୍ଟାଲି କିପରି ଆମେ ଭିତରୁ ମରିଯାଉଛୁ, ତା ଉପରେ ଭିଡ଼ିଓ ତିଆରି କରିଥିଲି। କମେଣ୍ଟ ଆସିଲା ଯେ how to focus and concentrate 100% in every work with dedication. ମାନେ ଭାଇ, ଏଠି ଜଣେ କମେଣ୍ଟ କଲେ କି କେମିତି 100% ଫୋକସ୍ ଆଉ କନସେନ୍ଟ୍ରେଟ୍ କରିବା ଆମେ କୌଣସି ବି କାର୍ଯ୍ୟରେ। ସମାଧାନ ଅଛି। ନମ୍ବର ୱାନ୍ ପଏଣ୍ଟ ହେଉଛି ଆମେ ଡେଡିକେଟେଡ୍ ୱାର୍କ ପ୍ଲେସ୍ ତିଆରି କରିବା। ସେଇ ଜାଗାରେ ଆମେ କେବଳ ନିର୍ଦ୍ଦିଷ୍ଟ କାମ ହିଁ କରିବା। ଯଦି ପାଠ ପଢ଼ିବାର ଅଛି, ପାଠ ପଢ଼ିବା। ଯଦି ସେଠି ଆମର ବିଜନେସ୍ କରିବାର ଅଛି, ତାହେଲେ ବିଜନେସ୍ ଜିନିଷ କରିବା। ଅଲଗା କୌଣସି ଡିଷ୍ଟ୍ରାକ୍ସନ୍ ତା ଭିତରେ ଆମେ ଭର୍ତ୍ତି କରିବା ନାହିଁ। Number two, set clear goals. ଯେତେବେଳେ ଆମେ କ୍ଲିୟର ଗୋଲ୍ ସେଟ୍ କରୁଛୁ, ସେତେବେଳେ ଆମେ ଛୋଟ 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 ଆଚିଭେବୁଲ୍ ଟାର୍ଗେଟ୍ରେ ଆମର ଜିନିଷଟାକୁ ଆମେ ଭାଗ କରିଦେବା, ଯାହାଫଳରେ ଆମେ ଆଚିଭ୍ କରିକିରି ବଡ଼ ଟାର୍ଗେଟ୍ ହାସଲ କରିପାରିବା। ନେକ୍ସଟ ହେଉଛି ଟାଇମ୍ ବ୍ଲକିଂ। 10ରୁ 12 ମୁଁ ଯେଉଁ କାମ କରିବି, 12ରୁ 2 ମୁଁ ଅଲଗା କାମ କରିବି, 2ରୁ 4। ତାକୁ ମିକ୍ସଅପ୍ କଲେ ହେବ ନାହିଁ। ତୁମର ଟାଇମ୍ ଇଣ୍ଟରଭାଲରେ ତୁମକୁ ବ୍ରେକ୍ ନେବାକୁ ପଡ଼ିବ, ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ମେଡ଼ିଟେସନ୍ ଆଉ ମାଇଣ୍ଡଫୁଲନେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ୱିକ୍ ହେଉଛି ବଡି ହାଇଡ୍ରେଟେଡ୍ ଥିବା ଦରକାର ଏବଂ ଲଙ୍ଗ ବ୍ରେଦିଂ ନେବା ଫଳରେ ମଝିରେ ମଝିରେ।